ଆମ ସହିତ ଆୟୁଷ୍ମାନ ପଣ୍ଡା ଯୋଡ଼ି ହୋଇଯାଇଛନ୍ତି, IT expert ଅଟନ୍ତି, ସେ ଆମକୁ ଅଧିକ ସୂଚନା ଦେବେ। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଯେଉଁ ସମୟରେ ଆମେ ଭାର ଓଏସ୍ ସିଷ୍ଟମର କଥା କହୁଛୁ, ଆପଣ ଏଇ ଫିଚର କିମ୍ବା ତା ବିଷୟରେ କିଛି ରିସର୍ଚ୍ଚ କଲେଣି କି, କିଛି ଇନଫର୍ମେସନ ରଖିଛନ୍ତି କି ଆପଣ ୟା ବିଷୟରେ?
ଦେଖନ୍ତୁ, ଏଇ ଯୋଉ ଭାର ଓଏସ୍ କଥା ବର୍ତ୍ତମାନ ଆମେ ଡିସ୍କସ୍ କରୁଛୁ, ସେଇ ଭାର ଓଏସ୍ ଟାକୁ ଡେଭଲପ କରାଯାଇଛି ଆଇଆଇଟି ମାଡ୍ରାସର କିଛି ଆଲୁମିନିଙ୍କ ଦ୍ୱାରା। ତ ଭାର ଓଏସ୍ ଯୋଉ ଆମେ କହୁଛୁ, ସେଇଟା ଆକ୍ଚୁଆଲି ଗୋଟେ ଆଣ୍ଡ୍ରଏଡ ର ଅପରେଟିଂ ସିଷ୍ଟମ। ଆଣ୍ଡ୍ରଏଡ ର ବହୁତ ସାରା ଫ୍ଲେଭର ଅଛି। ସେଇ ଆଣ୍ଡ୍ରଏଡ ର ଫ୍ଲେଭର ଉପରେ କିଛି କଷ୍ଟମାଇଜେସନ କରି ଭାର ଓଏସ୍ କୁ ଡେଭଲପ କରାଯାଇଛି। ଆଉ ଏଇ ଯୋଉ ଭାର ଓଏସ୍ ର ଗୋଟେ ବେନିଫିଟ ହେଲା, ଏଇଟା ବହୁତ କମ ସ୍ପେସିଫିକେସନରେ ଚାଲିପାରିବ। ୟୁଜୁଆଲି ଯୋଉ ଆମର ଅପରେଟିଂ ସିଷ୍ଟମ ଗୁଡିକ ଥାଏ, ସେଗୁଡା ମୋବାଇଲ ଫୋନରେ ଚାଲେ, ବଟ୍ ଭାର ଓଏସ୍ କୁ ଆମେ ଲ୍ୟାପଟପରେ ବି ୟୁଜ କରିପାରିବା। ଆଉ ଲ୍ୟାପଟପରେ ୟୁଜ କରିବା ପାଇଁ ଏଥିରେ ବେଶୀ ସ୍ପେସିଫିକେସନ ଦରକାର ନାହିଁ। କମ ଜିବିର ରାମ୍, କମ ପ୍ରୋସେସରରେ ଏଇଟା ଚାଲିପାରିବ। ତ ଏଇଟା ବହୁତ ସିକ୍ୟୁରିଟି ଫିଚର୍ସ ବି ପ୍ରୋଭାଇଡ କରେ।
ଓକେ, ଶ୍ରୀଯୁକ୍ତ ପଣ୍ଡା, ସାଧାରଣ ଭାବରେ ଲୋକମାନେ ଭାବୁଥିବେ ଯେ ତାଙ୍କର ଫୋନ କ'ଣ ଅଚଳ ହେଇଗଲା କି, କାରଣ ଆଣ୍ଡ୍ରଏଡ ଠାରୁ ଅଲଗା ବୋଲି କୁହାଯାଉଛି, ଫୋନରେ ପୁଣି ଗୋଟେ ନୂଆ ଆପ୍ କିଛି ଡାଉନଲୋଡ କରିବା ପାଇଁ ପଡ଼ିବ କି?
ଏଇଟା
କେମିତି ଏ ସିଷ୍ଟମକୁ ସମସ୍ତେ ନିଜ ଫୋନକୁ ନେବେ, ତାକୁ ସରଳରେ ଟିକେ ବୁଝେଇ ଦେବେ କି?
ନାଇଁ, ଦେଖନ୍ତୁ, ଆକୁ ଫୋନକୁ କିଛି ନବା ଦରକାର ନାହିଁ।
ଓକେ,
ଯୋଉ ଭାର ଓଏସ୍, ଆପଣ ଦେଖନ୍ତୁ, ମୁଁ ସପୋଜ ଗୋଟେ ଫୋନ ୟୁଜ କରୁଛି, ସାମସଙ୍ଗ ର ଗୋଟେ ଫୋନ ୟୁଜ କରୁଛି, ସେଥିରେ ଅଲରେଡି ସାମସଙ୍ଗ ର ଗୋଟେ ଅପରେଟିଂ ସିଷ୍ଟମ ଅଛି।
ହଁ, ଓକେ,
ତାର ବେସ୍ ହଉଛି Android operating system. But Samsung କଣ କରିଛି, ତା ଉପରେ ନିଜର ଗୋଟେ ୟୁଆଇ ଇନଷ୍ଟଲ କରିଛି, ନିଜର ଗୋଟେ ସ୍କିନ୍ ଇନଷ୍ଟଲ କରିଛି, ଯୋଉଟା କି ସାମସଙ୍ଗ ର ଫୋନ। ସେମିତି ଯଦି ଆପଣ ୱାନ୍ ପ୍ଲସ ର ଫୋନ ୟୁଜ କରୁଥିବେ, ୱାନ୍ ପ୍ଲସ୍ ସେଥିରେ ସେମିତି ଅକ୍ସିଜେନ ର ଗୋଟେ ଅପରେଟିଂ ସିଷ୍ଟମ ୟୁଜ କରୁଛି, ଯୋଉଟା କି ଆକ୍ଚୁଆଲି ଆଣ୍ଡ୍ରଏଡ। ତ କିନ୍ତୁ ଭାର ଓଏସ୍ ହଉଛି ଆକ୍ଚୁଆଲି ଆଣ୍ଡ୍ରଏଡ, ବଟ୍ ସେଇଟା ଡିଭାଇସ ସ୍ପେସିଫିକ ନୁହଁ।
ଆଜ୍ଞା,
ଅନେକ ଗୁଡେ ଡିଭାଇସରେ ସେଇଟାକୁ ୟୁଜ କରିହବ। ଏମିତି ନୁହଁ କି ଏଇଟା ଗୋଟେ ଆପ୍ ନୁହଁ ଯେ ଆପଣ ଡାଉନଲୋଡ କରିଦେବେ, ନିଜ ଫୋନରେ ୟୁଜ କରିପାରିବେ, ସେ କଥା ନୁହଁ। ଏଇଟା ଆପଣ ଯେକୌଣସି ମାନେ ବହୁତ ଗୁଡେ ରେଞ୍ଜର ଡିଭାଇସରେ ୟୁଜ ହେଇପାରିବ। ବଟ୍ ଭାର ଓଏସ୍ ର ସବୁଠୁ ଭଲ ଇଏ ହେଲା, ସେଇଟା ଲ୍ୟାପଟପରେ ୟୁଜ ହେଇପାରିବ। ବର୍ତ୍ତମାନ ପର୍ଯ୍ୟନ୍ତ ଲ୍ୟାପଟପରେ usually Windows operating system or Linux operating system or Mac operating system use ହଉଥିଲା, ଯୋଉଟା କି ପପୁଲାର। ବଟ୍ ସେଗୁଡା ପାଇଁ ବର୍ତ୍ତମାନ ଆଣ୍ଡ୍ରଏଡ ଲାଷ୍ଟ 5-6 ବର୍ଷ ହବ ଆଣ୍ଡ୍ରଏଡ ଏତେ ମାତ୍ରାରେ ବୃଦ୍ଧି ପାଇଛି ତାର ପପୁଲାରିଟି, ସମସ୍ତଙ୍କ ହାତରେ ଆଣ୍ଡ୍ରଏଡ ର ଫୋନ ଅଛି।
ଆଜ୍ଞା,
ବଟ୍ ଆଣ୍ଡ୍ରଏଡ ର ଲ୍ୟାପଟପ୍ ମାର୍କେଟରେ କିଛି ଆଭେଲେବଲ ନଥିଲା। ତ ଭାର ଓଏସ୍ କଣ କରିବ, ସେଇ ଯୋଉ ଫୋନ ଆଉ ଲ୍ୟାପଟପ୍ ମଝିରେ ଯୋଉ ଗ୍ୟାପଟା ଥିଲା, ବର୍ତ୍ତମାନ ଭାର ଓଏସ୍ ଆଣ୍ଡ୍ରଏଡ ହେଇଥିବାରୁ ଆଣ୍ଡ୍ରଏଡ ର ଅପରେଟିଂ ସିଷ୍ଟମ ଆପଣ ଆପଣଙ୍କର ଲ୍ୟାପଟପରେ ଇନଷ୍ଟଲ କରିପାରିବେ, ଆକୁ ଫୋନ ଭଳି ୟୁଜ କରିପାରିବେ।
ହଁ, ହଁ, ହଁ,
ଆଉ ଏଇଟା ବହୁତ କମ ସ୍ପେସିଫିକେସନରେ ଭଲ ସ୍ପିଡରେ ଚାଲିବ।
ଓକେ।
ଏଇଟା ହେଲା ତାର ବେନିଫିଟ।
ଶ୍ରୀଯୁକ୍ତ ପଣ୍ଡା, ମୁଁ ଆଉ ଗୋଟିଏ କଥା ସରଳରେ ବୁଝିବା ପାଇଁ ଚେଷ୍ଟା କରିବି। କୁହାଯାଉଛି 100 କୋଟି ଲୋକମାନଙ୍କ ପାଖକୁ ପହଞ୍ଚାଯିବ। ଯୋଉ ଫୋନ ଲୋକମାନଙ୍କ ପାଖରେ ଅଛି ସେଇ ଫୋନରେ ଏମାନେ ଏଇ ବ୍ୟବସ୍ଥାକୁ ବ୍ୟବହାର କରିପାରିବେ, ଏହା ସତ ଅଟେ?
ହଁ, ବିଲକୁଲ ବିଲକୁଲ, ଏଇଟା ସତ।
ହୁଁ
ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ଆଣ୍ଡ୍ରଏଡ ର ଯେକୌଣସି ଫୋନ ଅଛି, ତାହେଲେ ଆପଣ ତାକୁ ସେଥିରେ ମଧ୍ୟ ଭାର ଓଏସ୍ କୁ ଇନଷ୍ଟଲ କରିପାରିବେ।
ହୁଁ ହୁଁ
କିନ୍ତୁ ଏମିତି ନୁହଁ ଯେ ଏଇଟା ଗୋଟେ ଆପ୍ ନୁହଁ, ଗୋଟେ ଆପ୍ ଭଳିଆ ଇନଷ୍ଟଲ କରିପାରିବେ। ତାର ଗୋଟେ ଅଲଗା ବାଟ ଅଛି, ଯୋଉଥିରେ ଆପଣ ନିଜ ଫୋନକୁ ତାର ବୁଟ୍ ଲୋଡରକୁ ଅନଲକ୍ କରିକି ଇନଷ୍ଟଲ କରିପାରିବେ।
ହୁଁ ହୁଁ
ବଟ୍ ଏଇଟା ହେଲା ଗୋଟେ ଲଙ୍ଗ ଟର୍ମ ପ୍ଲାନ୍। ଏଇ ଯୋଉ କୁହାଯାଉଛି 100 କୋଟି ଲୋକଙ୍କ ପାଖକୁ ପହଞ୍ଚାଯିବ, ଏଇଟା ହଉଛି ଗୋଟେ ଲଙ୍ଗ ଟର୍ମ ପ୍ଲାନ୍।
ହୁଁ ଓକେ,
ଭାର ଓଏସ୍ ଯେମିତି ମୁଁ ଆପଣଙ୍କୁ କହୁଥିଲି, ସିକ୍ୟୁରିଟି ଆଉ ରିଜନାଲ ଲାଙ୍ଗୁଏଜ ସପୋର୍ଟ, ଏଇଟା ହେଲା ଦିଟା ମେଜର ଜିନିଷ ଭାର ଓଏସ୍ ର।
ହଁ ହଁ
ଆପଣ ଦେଖନ୍ତୁ, ଆଣ୍ଡ୍ରଏଡରେ ଆମେ ଯେତେବେଳେ ୟୁଜ କରୁଛୁ, ଅନେକ ଗୁଡେ ଆପ୍ଲିକେସନରେ ଆପଣଙ୍କର ରିଜନାଲ ସପୋର୍ଟ ରହୁନି, କାରଣ ସେଟା ଓଏସ୍ ନେଟିଭଲି ସପୋର୍ଟ କରୁନି।
ହଁ, ଓକେ,
ତ ମୁଁ ସପୋଜ ଆପଣ ମୋ ଫୋନରେ ମୁଁ ଯଦି ଗୋଟେ ଆପଲ ର ଆଇଫୋନ ଆଜି ୟୁଜ କରୁଛି, ଆପଣ ସେଥିରେ ଓଡିଆରେ ଟେକ୍ସଟ ଦେଖିପାରିବେ ନାହିଁ।
ହଁ ହଁ
ଏଇଟା ଗୋଟେ ଡ୍ରବ୍ୟାକ୍। କିନ୍ତୁ ଯୋଉ ଭାର ଓଏସ୍, ଯେହେତୁ ଏଇଟା ଇଣ୍ଡିଜିନିୟସଲି ଡେଭଲପ, ଇଣ୍ଡିଆରେ ଡେଭଲପ କରାଯାଇଛି, ଆଇଆଇଟି ମାଡ୍ରାସ ଷ୍ଟୁଡେଣ୍ଟ ମାନେ ଡେଭଲପ କରିଛନ୍ତି ଆଉ ଏକ୍ସଟେନ୍ସିଭ ରିସର୍ଚ୍ଚ ହେଇଛି, ତ ଇଏ ବହୁତ ଗୁଡେ ଆମର ମାନେ ଦେଖନ୍ତୁ, ଓଡିଆର ବି କେତେ ଗୁଡେ ଭ୍ୟାରିଏସନ ଅଛି, ସେମିତି ସବୁ ପ୍ରକାର ରିଜନକୁ ଏଇଟା ପହଞ୍ଚି ପାରିବ।
ହଁ ହଁ ହଁ,
ଆଉ ଆମର ଇଣ୍ଡିଆ ତ ଗୋଟେ କଲଚର ବେସ୍ଡ କଣ୍ଟ୍ରି, ସବୁ ରିଜନକୁ ପହଞ୍ଚି ସବୁ ଭାଷାରେ ଏଇଟା ୟୁଜ ହେଇପାରିବ ବୋଲି କୁହାହଉଛି।
ହୁଁ ହୁଁ ଶ୍ରୀଯୁକ୍ତ ପଣ୍ଡା, ଏମିତି ସିଷ୍ଟମ ରହିବ କି ଆଣ୍ଡ୍ରଏଡରେ ଯେ ଯଦି ମୁଁ ବ୍ୟବହାର କରିବା ପାଇଁ ଚାହିଁବି ମୁଁ ଆଣ୍ଡ୍ରଏଡ ବି ବ୍ୟବହାର କରିପାରିବି, ଆଉ କିଛି ଦିନ ପରେ ପୁଣି ଚେଞ୍ଜ କରିକିରି ମୁଁ ଭାର ଓଏସ୍ ବି କରିପାରିବି, ଏ ପ୍ରକାର ସିଷ୍ଟମ ରହିବ ବୋଧେ?
ତ ଲଙ୍ଗ ଟର୍ମରେ ହଁ।
ଦେଖନ୍ତୁ, ଏଥିରେ ଆମର ଯୋଉ ଆଗରୁ କଣ ହଉଥିଲା କି ଆପଣ ଯଦି ଆଣ୍ଡ୍ରଏଡ ର ଅପରେଟିଂ ସିଷ୍ଟମ ୟୁଜ କରୁଥିଲେ, ଆପଣ ଚାହାନ୍ତୁ ନ ଚାହାନ୍ତୁ ସେଥିରେ ଗୁଗୁଲର ଅନେକ ଗୁଡେ ସର୍ଭିସେସ୍ ଆପଣଙ୍କୁ ମିଳୁଥିଲା, ଯେମିତି କି ଗୁଗୁଲ ସର୍ଚ୍ଚ ହେଲା, ୟୁଟ୍ୟୁବ ହେଲା। ମତେ ଜିମେଲ ଦରକାର ନାହିଁ, ତଥାପି ଆପଣଙ୍କ ଫୋନରେ ସେଟା ପ୍ରି ଇନଷ୍ଟଲଡ ହେଇକି ଆସୁଥିଲା ଗୁଗୁଲ ସର୍ଭିସେସ୍। ତ ଗୁଗୁଲ ଆପଣଙ୍କ ଫୋନକୁ ଅନବରତ ଟ୍ରାକ୍ କରିପାରୁଥିଲା, ଆପଣ କଣ କରୁଛନ୍ତି, କୋଉଠିକି ଗଲେ, କାହା ସାଙ୍ଗେ କଥା ହେଲେ, କାହା ସାଙ୍ଗରେ କମ୍ୟୁନିକେଟ କଲେ। ତ ଏଇଠି ଗୋଟେ ଡେଟା ଆଉ ସିକ୍ୟୁରିଟିର ଯୋଉ କନସର୍ନ ରହୁଥିଲା, ଭାର ଓଏସ୍ ରେ ସେଇଟା ରହିବନି। କିନ୍ତୁ ଯେତେବେଳେ ଭାର ଓଏସ୍ ଲଞ୍ଚ ହବ, ତାପରେ ଯାଇକି ଏଇଟା କ୍ଲିୟର ହେଇପାରିବ ଯେ ଆକୁ କ୍ରସ୍ ପ୍ଲାଟଫର୍ମରେ ସାଇମଲ୍ଟେନିୟସଲି ଦିଟା ଅପରେଟିଂ ସିଷ୍ଟମ ୟୁଜ କରିହେବ କି ନାହିଁ। କିନ୍ତୁ ନୂଆ ଡିଭାଇସରେ ହଁ, ଏଇଟା ୟୁଜ କରିହେବ। ଯଦି ଏକ୍ଜିଷ୍ଟିଂ ଡିଭାଇସ ଅଛି, ତାର ପ୍ରଡକ୍ଟ ରିଲିଜ ହେଇସାରିଲା ପରେ ତାପରେ ହିଁ ଜଣା ପଡିବ ଯେ ଏଇଟା ଦିଟା ଅପରେଟିଂ ସିଷ୍ଟମ ଗୋଟେ ଡିଭାଇସ ଆମେ କରିପାରିବା କି ନାହିଁ।
ଆଜ୍ଞା, ଶ୍ରୀଯୁକ୍ତ ପଣ୍ଡା, ଗୋଟେ ବଢିଆ କଥାଟିଏ ଆପଣ କହିଲେ, ଯୋଉ କଥା ମୁଁ ଆପଣଙ୍କୁ ପଚାରିଥାନ୍ତି ଆଉ କିଛି ସମୟ ମଧ୍ୟରେ। ଅନେକ ରିସର୍ଚ୍ଚ, ଅନେକ ସର୍ଭେ କୁହେ ଯେ ଗୁଗୁଲ ଆସିଷ୍ଟାଣ୍ଟ ଯାହା ରହିଛି ଆଣ୍ଡ୍ରଏଡ ଫୋନ ମାନଙ୍କରେ, ଆପଣ ଯାହା ଟାଇପ୍ କରୁଛନ୍ତି, ଆପଣ ଯାହା କଥା ହେଉଛନ୍ତି, ଯାହା ଇନଫର୍ମେସନ ଦଉଛନ୍ତି, ଯାହା ଡେଟା ଦଉଛନ୍ତି, ତାକୁ ଲିକ୍ ହେଇଯିବାର ଅନେକ ସମ୍ଭାବନା ରହିଛି। ଆପଣଙ୍କୁ ଲାଗୁଛି କି ଯେ ଭାର ଓଏସ୍ ଏ ସବୁ ସମସ୍ୟାର ସମାଧାନ କରିଦବ?
ନିହାତି। ଯଦି ଦେଖନ୍ତୁ, ଆଜି ଆପଣ ଯଦି ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ ଦେଖିବେ, ଆଣ୍ଡ୍ରଏଡ ଅପରେଟିଂ ସିଷ୍ଟମ ଅପେକ୍ଷା ଆପଲର ଅପରେଟିଂ ସିଷ୍ଟମ ବେଶୀ ପପୁଲାର। ସମସ୍ତେ ଆପଲର ଫୋନ ୟୁଜ କରନ୍ତି। ତା କାରଣ ହେଲା ଆପଲ ଆପଣଙ୍କର ଡେଟାକୁ ଟ୍ରାକ୍ କରେ ନାହିଁ, ଗୁଗଲ ଆପଣଙ୍କ ଡେଟାକୁ ଟ୍ରାକ୍ କରେ। ଯଦି ଇଣ୍ଡିଆରେ ହେଲା ଗୋଟେ, ଇଣ୍ଡିଆରେ ତ ଆମର ମିଡିଲ କ୍ଲାସ କଷ୍ଟମର ଅଧିକା, ଯୋଉମାନେ ବଜେଟ ସେଗମେଣ୍ଟର ଫୋନ କିଣନ୍ତି। ଆପଲର ବଜେଟ ସେଗମେଣ୍ଟର ଫୋନ ନଥିବାରୁ ଗୋଟେ ପ୍ଲେୟାର ଅଛନ୍ତି ଯୋଉମାନେ ଆଣ୍ଡ୍ରଏଡ ମାର୍କେଟକୁ କ୍ୟାପଚର କରିକି ରଖିଛନ୍ତି, ଯେମିତି ଆପଣ ସାମସଙ୍ଗ, ରିଅଲମି, ଓପୋ, ଭିଭୋ। ବଟ୍ ଏସବୁ ଫୋନରେ ଗୋଟେ ପ୍ରୋବ୍ଲେମ ହେଲା, ଆଣ୍ଡ୍ରଏଡରେ ଗୁଗୁଲର ନିଜର ସବୁ ସଫ୍ଟୱେର ଥାଏ, ଯିଏକି ଆପଣଙ୍କ ଡେଟାକୁ ଅନବରତ ଟ୍ରାକ୍ କରେ। ଆପଣ ଚାହାନ୍ତୁ ନ ଚାହାନ୍ତୁ ସେ ସବୁ ଡେଟାକୁ ଟ୍ରାକ୍ କରୁଥାଏ। କିନ୍ତୁ ଭାର ଓଏସ୍ ଆସିଲା ପରେ ଏସବୁ ଡେଟାକୁ ଟ୍ରାକ୍ କରିହବନି, ଯୋଉଟା କି ଆମମାନଙ୍କ ପାଇଁ ଗୋଟେ ଭଲ ଖବର। ଆଉ ସମୟ ହିଁ କହିବ ଏଇଟା କେତେ ଦୂର ମାନେ ଆମକୁ ହେଲ୍ପ କରିବ, କେତେ ଜାଗାରେ ଏଇଟା କେତେ ବାଟରେ ପହଞ୍ଚି ପାରିବ, ତାପରେ ହିଁ ଆମେ କିଛି ଗୋଟିଏ ଆ ବିଷୟରେ ମାନେ ଅଧିକା ଇଏ ରଖିପାରିବା।
ଆଜ୍ଞା, ଶ୍ରୀଯୁକ୍ତ ପଣ୍ଡା, ମୋ ମନରେ ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ଆସୁଛି ଯେ ଲୋକମାନଙ୍କର ଗ୍ରହଣୀୟତାକୁ ନେଇକରି ଅନେକ ପ୍ରକାର ପ୍ରଶ୍ନ ସବୁବେଳେ ଆସିଥାଏ ଯେ ମୁଁ କୋଉଟା ଗ୍ରହଣ କରିବା ପାଇଁ ଚାହୁଁଛି। ଇଣ୍ଡିଆନ ସିଷ୍ଟମ ଏମିତି ଅନେକ ଗୁଡ଼ିଏ ଆସିଛି ଯୋଉଗୁଡ଼ିକ କି ଫରେନ୍ ସିଷ୍ଟମକୁ କେବେ ବି ରିପ୍ଲେସ୍ କରିପାରିନି। ଆପଣଙ୍କୁ କ'ଣ ପାଇଁ ଲାଗୁଛି ଯେ ଭାର ଓଏସ୍ କୁ ଲୋକମାନେ ବ୍ୟବହାର କରିବେ ବୋଲି? ହେଇପାରେ ଭାର ଓଏସ୍ କୁ ସାରା ଦେଶର ଲୋକ ରିଜେକ୍ଟ କରିପାରନ୍ତି, ନା ଆମେ ମୋବାଇଲରେ ରଖିବା ପାଇଁ ଚାହୁଁନୁ, ଆଣ୍ଡ୍ରଏଡ ସିଷ୍ଟମରେ ଆମେ କମ୍ଫର୍ଟେବଲ ଅଟୁ।
ଦେଖନ୍ତୁ, ଭାର ଓଏସ୍ ମୁଁ ଆଉଥରେ ଆପଣଙ୍କୁ ବୁଝେଇ ଦେବାକୁ ଚାହେଁ ଯେ ଭାର ଓଏସ୍ ଟା ହଉଛି ଆକ୍ଚୁଆଲି ଗୋଟେ ଆଣ୍ଡ୍ରଏଡ ଅପରେଟିଂ ସିଷ୍ଟମ।
ଓକେ।
ତ ଯେତେବେଳେ ଆପଣଙ୍କ ଫୋନରେ ଗୋଟେ ଅପରେଟିଂ ସିଷ୍ଟମ ଆସେ, ସେଠି ଆପଣଙ୍କ ପାଖରେ ଫ୍ଲେକ୍ସିବିଲିଟି ନଥାଏ କି ଆପଣ ଅପରେଟିଂ ସିଷ୍ଟମକୁ ଚୁଜ୍ କରିପାରିବେ। ଯେମିତି ଆପଣ ସାମସଙ୍ଗ ଫୋନ କିଣିଲେ, ଆପଣ ଚାହାନ୍ତୁ ନ ଚାହାନ୍ତୁ ସେଥିରେ ଅପରେଟିଂ ସିଷ୍ଟମ ପ୍ରି ଲୋଡେଡ ହେଇକି ଆସେ।
ଓକେ।
ସେମିତି ଭାର ଓଏସ୍ ଯଦି ପପୁଲାର ହେଲା, ଏଇ ଯୋଉ ମେକ୍ ଇନ୍ ଇଣ୍ଡିଆ କଥା କୁହାଯାଉଛି, ଧୀରେ ଧୀରେ କଣ ହବ ନା ଯୋଉ ମୋବାଇଲ ଫୋନ ମ୍ୟାନୁଫ୍ୟାକ୍ଚରର ମାନେ India specific operating system ଭାର ଓଏସ୍ କୁ ନିଜ ଫୋନରେ ଇନଷ୍ଟଲ କରିକି ଲୋକମାନଙ୍କୁ ବିକ୍ରି କରିବେ। ତ ଅଟୋମେଟିକାଲି ଆପଣ ମାନେ ଯେତେବେଳେ ଆପଣ ଫୋନ କିଣୁଛନ୍ତି, ସେଥିରେ ଅଲରେଡି ଭାର ଓଏସ୍ ଇନଷ୍ଟଲ ଅଛି। କାହିଁକି ଅଛି? କାରଣ ଏଇଟା ରିଜନାଲ ଲାଙ୍ଗୁଏଜ ଗୁଡାକୁ ସପୋର୍ଟ କରିବ, ସିକ୍ୟୁରିଟି ଡେଟା ପ୍ରୋଟେକ୍ସନକୁ ସପୋର୍ଟ କରିବ, ଯୋଉଟା କି ଆଗାମୀ ଦିନରେ ଗୋଟେ ସବୁଠୁ ବଡ ଜିନିଷ ହବାକୁ ଯାଉଛି। ତ ଧୀରେ ଧୀରେ ଏଇଟା ଆଦୃତ ହବ, ଏଥିରେ ଆଉ କିଛି ଦ୍ୱିମତ ହବାର ନାହିଁ।
ଆଜ୍ଞା, ତାହେଲେ ଶ୍ରୀଯୁକ୍ତ ପଣ୍ଡା, ଏହା ଆଣ୍ଡ୍ରଏଡର ଗୋଟେ ଅପର ଭର୍ସନ ବୋଲି ଆମେ କ'ଣ କହିପାରିବା ଏହାକୁ?
ନାଇଁ, ଅପର ଭର୍ସନ ବୋଲି କହିପାରିବେନି, ଏଇଟା ଆଣ୍ଡ୍ରଏଡ ର ଗୋଟେ କଷ୍ଟମାଇଜ ଭର୍ସନ କହିପାରିବା।
ଓକେ ଓକେ
ଆଣ୍ଡ୍ରଏଡ ର ତ ଗୁଡେ ଭର୍ସନ ଅଛି, ତ ଏଇଟା ସମାନ ଆଣ୍ଡ୍ରଏଡ ଭର୍ସନ, କିନ୍ତୁ ସେଥିରେ କିଛି ରେଷ୍ଟ୍ରିକ୍ସନ ରଖାଯାଇଛି, ଯାହାଦ୍ୱାରା ଆପଣ ଆଉ ଟିକେ ଆଣ୍ଡ୍ରଏଡ କୁ ଭଲ ଭାବରେ ୟୁଜ କରିପାରିବେ, ଏଫିସିଏଣ୍ଟଲି ୟୁଜ କରିପାରିବେ ଆଉ ସିକ୍ୟୁରଲି ୟୁଜ କରିପାରିବେ।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ। ଶ୍ରୀଯୁକ୍ତ ପଣ୍ଡା ଯେଉଁ ସୂଚନା ଦେଉଥିଲେ ଯେ ଆଣ୍ଡ୍ରଏଡ ସିଷ୍ଟମର ଗୋଟିଏ କଷ୍ଟମାଇଜ ଭର୍ସନ ବୋଲି ଏହାକୁ ଆମେ କହିପାରିବା। ଆପଣଙ୍କ ଫୋନରେ ଆପଣ ଏହାକୁ ବ୍ୟବହାର କରିପାରିବେ, ଆପଣଙ୍କର ଡେଟା ଏଥିରେ ସୁରକ୍ଷିତ ରହିପାରେ। ଯେଉଁ ସୂଚନା ଦିଆଯାଉଛି, ନୂଆ ଅପରେଟିଂ ସିଷ୍ଟମ ଆଣିବାର ଲକ୍ଷ୍ୟ ବି ସବୁବେଳେ ଏଇଥିପାଇଁ ରୁହେ ଯେ ସିଷ୍ଟମ କେମିତି ଭଲରେ ଚାଲିବ ଏବଂ ସୁରକ୍ଷିତ ରହିପାରିବ, କାରଣ ଆପଣ ଆପଣଙ୍କ ଫୋନରେ ପ୍ରତି ଡାଟାକୁ ରଖୁଛନ୍ତି। ଏଇ ଡାଟା ଯଦି ସୁରକ୍ଷିତ ନୁହେଁ, ତାହେଲେ ଅପରେଟିଂ ସିଷ୍ଟମ ମଧ୍ୟ ସୁରକ୍ଷିତ ନୁହେଁ ବୋଲି କୁହାଯାଇପାରିବ।